Can you tell me some tribal leaders of our country who fight against the Britishers? Yes, that is Chakra Bisoi, Shahid Lakhan Naik. Today we should read about the another tribal leaders that is known as Birsa Munda. ଜଣେ ବିଶିଷ୍ଟ ଆଦିବାସୀ ନେତା ଯିଏକି ସୁପରଷ୍ଟିସନ ଅର୍ଥାତ ଅନ୍ଧବିଶ୍ୱାସ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ and also fights against the Britishers from 5 years till his death in jail. ଆଉ ଯିଏକି ବ୍ରିଟିଶ ବିରୁଦ୍ଧରେ ଜେଲରେ ରହିକରି ଦୀର୍ଘ 5 ବର୍ଷ କାଳ ସିଏ ଲଢ଼େଇ କରିଥିଲେ ଏବଂ ସେ ଜେଲରେ ସିଏ ମୃତ୍ୟୁବରଣ କରିଥିଲେ। ଆଜି ଆମେ ସେଇ ଜଣେ ଆଦିବାସୀ ନେତା, ତା ନାମ ହେଉଛି ବିର୍ସା ମୁଣ୍ଡା, ତାଙ୍କ ବିଷୟରେ ଆମେ ଆଜି ପଢିବା। Next students, we read about SCP 1. Birsa Munda was born in a poor family in Bihar. Birsa Munda ଗୋଟେ ଗରିବ ପରିବାରରେ, ବିହାର ଗୋଟେ ଗରିବ ପରିବାରରେ ଜନ୍ମ ହେଇଥିଲେ। Now in Jharkhand in 1875. ବର୍ତ୍ତମାନ ସେଇ ସ୍ଥାନ ଅଛି ଝାଡ଼ଖଣ୍ଡରେ ସେ ବର୍ତ୍ତମାନ ଅବସ୍ଥିତ। ଆଉ ଜନ୍ମ ହେଇଥିଲେ 1875 ମସିହାରେ ସେ ଜନ୍ମ ହେଇଥିଲେ। His father Suguna Munda worked as a laborer. ତାଙ୍କର ପିତାଙ୍କ ନାମ ହେଉଛି ସୁଗୁନା ମୁଣ୍ଡା, ଯିଏକି ଜଣେ ଶ୍ରମିକ ରୂପେ ସେ କାର୍ଯ୍ୟ କରୁଥିଲେ। Then for a short time, କିଛି ଅଳ୍ପ ସମୟ ପାଇଁ, Birsa studied in a school at Katango. କିଛି ସମୟ ପାଇଁ ସେ କଟାଙ୍ଗ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। And but he could not continue his study because of poverty. Poverty ଅର୍ଥ ଦାରିଦ୍ର୍ୟ। ମାତ୍ର ସେ ତାଙ୍କ ପରିବାରର ଦାରିଦ୍ର୍ୟ ହେତୁ ସେ ତାଙ୍କର ବିଦ୍ୟାଳୟ କାର୍ଯ୍ୟକ୍ରମ ବା ତାଙ୍କର ପଢା କାର୍ଯ୍ୟ ସେ ଚାଲୁ ରଖିନଥିଲେ। କଣ୍ଟିନ୍ୟୁ ମାନେ ଚାଲୁ ରଖିବା। So from the very young age, he worked as a cowboy of a landlord. From a very young age, he worked as a cowboy. Cowboy ଅର୍ଥ ଗାଈ ଜଗାଳି of a landlord. Landlord ମାନେ ଜମିଦାର। ସେ କିଛି ସମୟ ପାଇଁ ଜଣେ ଜମିଦାରର ଗାଈ ଚରାଳି ରୂପେ ସେ କାର୍ଯ୍ୟ କରିଥିଲେ। One day, the landlord saw Birsa reading a book, leaving the cows to graze on paddy field. ଦିନେ କଣ ହେଇଥିଲେ ଯେ ଏଇ ଜମିଦାର ଦେଖିଲେ ଯେ ବିର୍ସା ଏଇ ଯୋଉ ଗାଈମାନଙ୍କୁ ଛାଡ଼ିକି ସେ ପଡ଼ିଆ ଛାଡ଼ିକି, ଗାଈ ଛାଡ଼ିକି ସେ ଗୋଟେ ବହି ଧରି ପଢୁଛି। Cows to graze on the paddy field. ତା ଅର୍ଥ ଗାଈମାନେ ଏ ଯୋଉ ଗୋଟେ ପ୍ୟାଡି ମାନେ ଧାନ କ୍ଷେତ୍ର, ଧାନ କ୍ଷେତ୍ରରେ ଗାଈମାନେ ଚରୁଥିଲେ ଆଉ ସେ ଗାଈମାନଙ୍କୁ ଛାଡ଼ିକି ସେ ବହି ଅଧ୍ୟୟନ କରୁଥିଲେ। So he removed Birsa from the job. ତେଣୁ ସେ କଣ କଲେ ଯେ ବିର୍ସାଙ୍କୁ ତାଙ୍କର ଯୋଉ କାର୍ଯ୍ୟରୁ ବା ତାଙ୍କର ଯୋଉ ଚାକିରି ସେ ଅବ୍ୟାହତି ଦେଲେ। ରିମୁଭ ମାନେ ତାକୁ ତ୍ୟାଗ କରିବା, ତାକୁ ବାହାର କରିଦେଲେ। ନେକ୍ସଟ ଆମେ SCP 2. From very young days, Birsa was against superstition. ତାପରେ ସେ ବହୁତ ଆଗରୁ ବା ବାଲ୍ୟାବସ୍ଥାରୁ ବିର୍ସା ସୁପରଷ୍ଟିସନ ମାନେ ଅନ୍ଧବିଶ୍ୱାସ ବିରୁଦ୍ଧରେ ସେ ଘୋର ବିରୋଧ କରୁଥିଲେ। ଏଗେନଷ୍ଟ ମାନେ ବିରୁଦ୍ଧ। Once his left leg was wounded while cutting woods. Once ଥରେ, his left leg, ତାଙ୍କର ବାମ ଗୋଡ଼ ହୋଇଛି, was wounded ମାନେ କ୍ଷତ ହେଲା, while cutting woods. ଯେତେବେଳେ ସେ ଗୋଟେ କାଠ କାଟୁଥିଲେ ସେଇଥିରେ ଗୋଟେ ତାଙ୍କ ବାମ ଗୋଡ଼ ଗୋଟେ କ୍ଷତ ହେଲା। So he went to a village quack. Village quack ମାନେ ଗ୍ରାମ ବୈଦ୍ୟ। ସେ କଣ କଲେ? ଗ୍ରାମର ବୈଦ୍ୟକୁ ସେ ଗଲେ। The quack said that the wound was caused by an evil spirit. ସେ କହିଲେ ଯେ ଏଇ ଯୋଉ କ୍ଷତ ହେଇଛି ଗୋଟେ ମନ୍ଦ ଆତ୍ମା ଦ୍ୱାରା ଏଇ କାର୍ଯ୍ୟ, ଏଇ ଯୋଉ କ୍ଷତ ତାଙ୍କର ଗୋଡରେ। Evil spirit ମାନେ ମନ୍ଦ ଆତ୍ମା। So Birsa would have to sacrifice a goat to cure himself on the wounds. ସେ କହିଲେ କଣ? ଗ୍ରାମ ବୈଦ୍ୟ କହିଲେ Birsa would have to sacrifice a goat. ମାନେ ବିର୍ସା ଗୋଟେ ଛେଳି ସେଠି ବଳି ଦେବା, ଗୋଟେ ଛେଳି ବଳି ଦେବ ଯାହାଫଳରେ କି cure himself on his wounds. ତାଙ୍କର ଏଇ ଯୋଉ କ୍ଷତ ହେଇଛି, ଏ କ୍ଷତର ଭଲ ପାଇଁ ବା କ୍ଷତ ନ ହେବା ପାଇଁ ତାଙ୍କୁ ଗୋଟେ ଛେଳି ବଳି ଦେବାକୁ ପଡ଼ିବ। Birsa did not do this. ମାତ୍ର ବିର୍ସା ଏଇ କାର୍ଯ୍ୟ କଲା ନାହିଁ। କାହିଁକି? ସେ କିଏ ଥିଲେ? ଅନ୍ଧବିଶ୍ୱାସର ଘୋର ବିରୁଦ୍ଧାଚରଣ କରୁଥିଲେ। But did not do it. Instead, ତା ପରିବର୍ତ୍ତେ, he told people not to believe in superstition. ୟା ପରିବର୍ତ୍ତେ କଣ ହେଲା? ସେ ଲୋକମାନଙ୍କୁ କହିଲେ ଯେ ଏଇ ଯୋଉ ଅନ୍ଧବିଶ୍ୱାସ ଭିତରେ ସେ ଲୋକମାନଙ୍କୁ ବୁଝେଇ କହିଲେ। His fight against superstition turned into a movement. Movement ମାନେ ଆନ୍ଦୋଳନ। ତାଙ୍କର ଏଇ ଯୋଉ ଅନ୍ଧବିଶ୍ୱାସ ବିରୁଦ୍ଧରେ ଯୋଉ ଲଢେଇ ଗୋଟେ ଆନ୍ଦୋଳନ ରୂପ, ଆନ୍ଦୋଳନ ଗୋଟେ ରୂପ ନେଲା। ମୁଭମେଣ୍ଟ ମାନେ ଆନ୍ଦୋଳନ। He fought against cruel money lenders. He fought, ଲଢେଇ କଲେ, against the money lender, ମାନେ ଯିଏକି କରଜଦାତା ଥିଲେ, ତାଙ୍କ ବିରୁଦ୍ଧରେ ସେ ଲଢେଇ କଲେ, and the policeman, ଆଉ ଯୋଉ ପୋଲିସ ମଧ୍ୟରେ ସେ ଲଢେଇ କଲେ। The numbers of Birsa's followers increased day by day. ତାଙ୍କର ଏହାପରେ ତାଙ୍କର ବହୁତ କିଛି ଫଲୋଅର୍ସ ମାନେ ଅନୁଗାମୀ ମାନେ ବଢିବା ଲାଗିଲେ। They fought against superstition. ସେମାନେ ଏଇ ଯୋଉ ଅନ୍ଧବିଶ୍ୱାସ ବିରୁଦ୍ଧରେ ସେମାନେ ସବୁ ଲଢେଇ ଜାରି ରଖିଲେ, and cruel money lender, ଯେଉଁମାନେ କି ନିଷ୍ଠୁର ଏ ଯୋଉ କରଦାତା ଥିଲେ ବା ମନି ଦେଉଥିଲେ, the cruel money lenders and landlords and policemen. ସେମାନେ ଏଇ ଯୋଉ କରଦାତା, ଜମିଦାରୀ ଆଉ ଏଇ ଯୋଉ ପୋଲିସ ମାନଙ୍କ ବିରୁଦ୍ଧରେ ସବୁ ଲଢେଇ ଜାରି ରଖିଲେ। Considering him as a threat, ତାଙ୍କୁ ଗୋଟେ considering him as a threat, the British government joined hands with the moneylenders and landlords. British government ତାଙ୍କୁ ଧରିବା ପାଇଁ କିଛି ଜମିଦାରଙ୍କୁ ଗୋଟେ ଯୋଜନା କରିଥିଲେ। Small battles were fought between the governments and followers of Birsa. ଗୋଟେ ଛୋଟ ଗୋଟେ ଯୁଦ୍ଧ ହେଲା, ଯାହାକି ଏ ଯୋଉ ବ୍ରିଟିଶ ଶାସକ ଏବଂ ଏ ଯୋଉ ବିର୍ସାଙ୍କର ଯୋଉ ଅନୁଗାମୀ ବା ବିର୍ସା ମୁଣ୍ଡା ସହିତ ଗୋଟେ ଛୋଟିଆ ଗୋଟେ ଆନ୍ଦୋଳନ ବା ଯୁଦ୍ଧ ଆରମ୍ଭ ହେଲା। One battle at Khunti, the British police force was defeated. ଗୋଟେ ଯୁଦ୍ଧ ହେଇଥିଲା, ଯୋଉ ଯୁଦ୍ଧ ନାଁ ହଉଛି ଖୁଣ୍ଟି, ଆଉ ସେ ଯୁଦ୍ଧରେ ଏ ଯୋଉ ବ୍ରିଟିଶ ବାହିନୀ ମାନେ ପରାସ୍ତ ହେଇଥିଲେ। Birsa's movement become a movement against the British government. ବିର୍ସାଙ୍କର ଥିଲା ଆନ୍ଦୋଳନ, ଯାହାକି ବ୍ରିଟିଶ ଶାସନର ବିରୁଦ୍ଧରେ ସେ ଆନ୍ଦୋଳନ ଜାରି ଥିଲା। In one of the battle at Damri Hill, ସେଇ ସଂଗ୍ରାମ ମଧ୍ୟରୁ ଗୋଟିଏ ସ୍ଥାନ ଥିଲା ବା ଗୋଟେ ଥିଲା ଯୁଦ୍ଧ ଯୋଉଠି ସେ ଅଛି ଡାମରି ହିଲ୍ ନିୟର ରାଞ୍ଚି, ଯେଉଁଠିକି ରାଞ୍ଚି ନିକଟବର୍ତ୍ତୀ ଡାମରି ହିଲ୍ ବା ଡାମରି ପାହାଡ଼ ନିକଟବର୍ତ୍ତୀ, ଯେଉଁଠିକି hundreds of innocent tribals including women and children were killed. ଯେଉଁଠିକି ଯୋଉ ରାଞ୍ଚିରେ କି ଶହ ଶହ ଇନୋସେଣ୍ଟ ଅର୍ଥ ନିରୀହ, ଇନୋସେଣ୍ଟ ଟ୍ରାଇବାଲ୍ସ ନିରୀହ ଆଦିବାସୀ ଏବଂ women and children ସ୍ତ୍ରୀ ଏବଂ ପିଲାମାନେ ଯେଉଁଠିକି ମୃତ୍ୟୁବରଣ କରିଥିଲେ। But the police failed to arrest Birsa. ମାତ୍ର ପୋଲିସ ମାନେ ସେମାନେ କି ବିଫଳ ହେଇଥିଲେ ବିର୍ସାଙ୍କୁ ଆରେଷ୍ଟ କରିବା ପାଇଁ। For about 4 years, Birsa continued his fight against the government. For about 4 years, ପ୍ରାୟତଃ ଦୀର୍ଘ 4 ବର୍ଷ କାଳ ବିର୍ସା କଣ୍ଟିନ୍ୟୁ ମାନେ ଜାରି ରଖିବା ବା ଚାଲୁ ରଖିବା, continue his fight against the government without getting arrest. ତାଙ୍କ ଆଖିରେ ଧୂଳି ଦେଇକି ସେ ଦୀର୍ଘ 4 ବର୍ଷ କାଳ ତାଙ୍କର ଯୋଉ ଆନ୍ଦୋଳନ ସେ ଜାରି ରଖିଲେ। So the government declared rewards to capture Birsa. ଯେଉଁ ଲୋକ ବିର୍ସାଙ୍କୁ ଧରାଇଦେବ, ତାଙ୍କୁ କିଛି ଗୋଟେ ପୁରସ୍କାର ଦିଆଯିବ ବୋଲି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଘୋଷଣା କଲେ। So, learned about the rewards, nine persons of Jarkel village searched for Birsa. So, ଏହା ଜାଣିପାରିକି nine persons of Jarkel village, Jarkel village ର ନଅ ଜଣ ବ୍ୟକ୍ତି ବିର୍ସାଙ୍କୁ ଧରିବା ପାଇଁ ଅନୁସନ୍ଧାନ ଜାରି ରଖିଲେ। One day, deep at night, ଦିନେ କଣ ହେଇଛି, ଗୋଟେ ମଧ୍ୟରାତ୍ରିରେ they captured Birsa, ସେମାନେ ବିର୍ସାଙ୍କୁ ଧରି ପକାଇଲେ, while he was sleeping inside a small hut. ଯେତେବେଳେ ସେ ଗୋଟେ ଛୋଟିଆ ହଟ୍ ମାନେ କୁଡ଼ିଆ, ଯେତେବେଳେ ସେ ଛୋଟ କୁଡ଼ିଆରେ ନିଦ୍ରାରେ ଶୟନ କରିଥିଲେ, ସେଇ ପିରିୟଡରେ ବିର୍ସାଙ୍କୁ ସେମାନେ ଧରିଲେ। That time Birsa was tired, tired ମାନେ ହାଲିଆ, କ୍ଳାନ୍ତ। But that time, ସେଇ ସମୟରେ ବିର୍ସା ବହୁତ କ୍ଳାନ୍ତ ଥିଲେ, of running from place to place, ମାନେ ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରି ସେ ବହୁତ କ୍ଳାନ୍ତ ଥିଲେ। ପ୍ଲେସ୍ ଟୁ ପ୍ଲେସ୍ ମାନେ ବହୁତ ସ୍ଥାନ ସେ ବୁଲିକି ସେ ବହୁତ କ୍ଳାନ୍ତ ଥିଲେ, and was not in a good health. ତାଙ୍କର ଯୋଉ ସ୍ୱାସ୍ଥ୍ୟ ବହୁତ ଭଲ ନଥିଲା, କାହିଁକି ସେ ବଣ ଜଙ୍ଗଲରେ ବହୁତ ପରିଶ୍ରମ କରୁଥିଲେ ବା ବହୁତ ସ୍ଥାନ ସେ ବୁଲୁଥିଲେ, ତେଣୁ ତାଙ୍କର ସ୍ୱାସ୍ଥ୍ୟଟା ବହୁତ ବିଗିଡ଼ିଥିଲା। He was handed over to the police at Ranchi. He was handed over to police at Ranchi, where hundreds of his followers gathered. He was handed over, ତାଙ୍କୁ ହସ୍ତାନ୍ତର କରାଗଲା କେଉଁଠି? To the police at Ranchi. Ranchi police ନିକଟରେ ତାକୁ ହସ୍ତାନ୍ତର କଲେ। Of his where hundreds of his followers, ଯେଉଁଠିକି ତାଙ୍କର ଶହ ଶହ ଥିଲେ ଅନୁଗାମୀ, ସେଇ ପୋଲିସ ଷ୍ଟେସନରେ ତାଙ୍କୁ ହସ୍ତାନ୍ତର କଲେ। ଏଇ ଯୋଉ କେତେକ ଆମର ଯୋଉ ସ୍ୱାର୍ଥପର ବ୍ୟକ୍ତିମାନେ, ଯେଉଁମାନେ କି ସାମାନ୍ୟ କିଛି ଗୋଟେ ଟଙ୍କା ଲୋଭରେ ମାନେ ଆମର ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କୁ ଧରାଇ ପକାଇଲେ। So while he was taken to the prison, while he was taken to the prison, prison ମାନେ ବନ୍ଦୀ, ଯେତେବେଳେ ତାଙ୍କୁ ବନ୍ଦୀ ସ୍ଥାନକୁ ନିଆଗଲା, he told to his followers in tearful eyes. He told to his followers, ସେ ତାଙ୍କର ଅନୁଗାମୀମାନଙ୍କୁ କହିଲେ କଣ? ଲୋତକପୂର୍ଣ୍ଣ ଭାବରେ ତାଙ୍କର ଅନୁଗାମୀମାନେ ଥିଲେ, ତାଙ୍କୁ କହିଲେ, Don't feel disappointed. ତା ଅର୍ଥ ତୁମେ କିଛି ହତୋତ୍ସାହ ହୁଅ ନାହିଁ ବା ଧୈର୍ଯ୍ୟ ଧର, ତମେ କିଛି ହତାଶ ହୁଅ ନାହିଁ। Don't think I am running away leaving you. ତୁମେ ଭାବ ନାହିଁ ଯେ ମୁଁ ତୁମକୁ ଛାଡ଼ିକି ଚାଲି ଯାଉଛି। And don't think I am running away leaving you behind. ତୁମକୁ ମୁଁ ଛାଡ଼ିକିରି ଯାଉନାହିଁ। And don't think our fight has come to an end. ତୁମେ ଭାବନି ଯେ ଆମର ଏଇ ଯୋଉ ଲଢ଼େଇ ବର୍ତ୍ତମାନ ସରିଗଲା ଆଉ ସମାପ୍ତ ହେଲା, ତମେ ଭାବନି। We will continue our fight till we die. ଆମେ ଆମର ସଂଗ୍ରାମ ଜାରି ରଖିବା ଆମେ ମୃତ୍ୟୁ ପର୍ଯ୍ୟନ୍ତ। ତାପରେ କଣ ହେଇଛି ପିଲାମାନେ? Later it was said that Birsa died of cholera in Ranchi jail on 19th June 1900. It was a terrible period, ବହୁତ ଦୁଃଖଦ ଘଟଣା ଗୋଟେ। ୟା ପରେ କଣ ହେଇଛି? It was said that Birsa died of cholera. Birsa ସେ କଲରା ହଇଜା ରୋଗରେ ସେ ମୃତ୍ୟୁବରଣ କଲେ ରାଞ୍ଚି ଜେଲରେ। କେବେ? 9 ଜୁନ 1900 ମସିହା, ହଁ, 9 ଜୁନ 1900 ମସିହାରେ ସେ ମୃତ୍ୟୁବରଣ କଲେ କୋଉଠି? ରାଞ୍ଚି ଜେଲରେ। But it was suspected by many that he was poisoned. But it was suspected. ମାନେ ମାତ୍ର ଏଇ ଯେ ମୃତ୍ୟୁକୁ ସମସ୍ତେ ସନ୍ଦେହ କଲେ, ମାନେ ସନ୍ଦେହ କଲେ by many that he was poisoned. କଣ ସନ୍ଦେହ କଲେ? ତାଙ୍କୁ ବିଷ ଦେଇକି ମରାଇ ସମସ୍ତେ ସନ୍ଦେହ କଲେ। Thus ended the life of the greatest of tribal heroes. Thus, ଏହାପରେ କଣ ହେଇଛି? ଏଇ ଜଣେ ଯୋଉ ଥିଲେ ବିଶିଷ୍ଟ ଜଣେ ମହାପୁରୁଷ ବା ଏଇ ଯୋଉ ଆଦିବାସୀ ନେତା ଥିଲେ, ତାଙ୍କର ବର୍ତ୍ତମାନ ବା ଯେ ହିରୋ ଥିଲେ ବା ବୀର ଥିଲେ, ଆଦିବାସୀ ବୀର, ତାଙ୍କର ବର୍ତ୍ତମାନ କାର୍ଯ୍ୟକଳାପ ବର୍ତ୍ତମାନ ଶେଷ ହେଇଛି। Birsa died more than 100 years ago. Birsa died more than 100 years ago. Birsa ବର୍ତ୍ତମାନ 100 ବର୍ଷ ଆଗରୁ ସିଏ ବର୍ତ୍ତମାନ ସେ ମୃତ୍ୟୁବରଣ କଲେଣି। But he still lives in our memory. Memory ମାନେ ସ୍ମୃତି। ମାତ୍ର ତଥାପି ସେ ଆମର ସ୍ମୃତିରେ ସେ ବିଦ୍ୟମାନ ବା ମୃତ୍ୟୁବରଣ କରିନାହାନ୍ତି, ଆମର ସ୍ମୃତିରେ ଆମର ସେ ଅଛନ୍ତି।
The government of India and many states governments have named many institutes such as Birsa Munda Airports, Birsa Institute of Technical Education, etc. ତା ତ ତାଙ୍କର ସ୍ମୃତିରେ ବା ବିର୍ସା ମୁଣ୍ଡାଙ୍କର ଯୋଉ କାର୍ଯ୍ୟକଳାପ ଥିଲା ଅତୁଳନୀୟ, ତେଣୁ ତାଙ୍କୁ ମନେ ରଖିବା ପାଇଁ ବା ତାଙ୍କୁ ଆମର ଚିରଦିନ ଆମର ଭାରତୀୟ ମନରେ ସ୍ମରଣ ରଖିବା ପାଇଁ ତାଙ୍କ ନାମରେ ଆମର ଭାରତ ସରକାର ବିଭିନ୍ନ ଅନୁଷ୍ଠାନ, ଯେଉଁଟା ହେଲା ବିର୍ସା ମୁଣ୍ଡା ଏୟାରପୋର୍ଟ, ଆଉ ଗୋଟେ ଅଛି Birsa Institute of Technical Education etc. ଏସବୁ ଗୁଡା ଅନୁଷ୍ଠାନ ତାଙ୍କ ନାମରେ ସବୁ ନାମିତ କରାଗଲା। ଆଫ୍ଟର ହିମ୍ ଏ ୟୁନିଭର୍ସିଟି, ମାନେ ଗୋଟେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା ମଧ୍ୟ ତା ନାମରେ, ତା ନାଁ ହଉଛି ବିର୍ସା ଆଗ୍ରିକଲଚର ୟୁନିଭର୍ସିଟି, ବିର୍ସା କୃଷି ବିଶ୍ୱବିଦ୍ୟାଳୟ ଗୋଟେ is named after. The government of India has also produced a documentary film on Birsa Munda. এখন ମଧ୍ୟ the government of India, Bharat ସରକାର ମଧ୍ୟ ଆମର ଏଇ ଯୋଉ ରହିଲେ ବିଶିଷ୍ଟ ବ୍ୟକ୍ତି ବା ଆଦିବାସୀ ଲିଡର୍ସ, ତାଙ୍କ ନାମରେ ଗୋଟେ ତଥ୍ୟଭିତ୍ତିକ ଗୋଟେ ସିନେମା ଗୋଟେ ବର୍ତ୍ତମାନ ଆମର ଚାଲୁଛନ୍ତି ବା ତିଆରି କଲେ ଆମର ଭାରତ ସରକାର। ଏଇଭଳି ଥିଲା ଆମର ବିର୍ସା ମୁଣ୍ଡାଙ୍କର କାର୍ଯ୍ୟକଳାପ, ଯିଏକି ଆମର ସମସ୍ତ ଭାରତୀୟ ମନରେ ଗୋଟେ ଚିରସ୍ମରଣ ହେଇକି ଅଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କର ଯୋଉ କାର୍ଯ୍ୟକଳାପ ପ୍ରତି ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ। ଆମେ ତାଙ୍କୁ ସମସ୍ତେ ବା ଆମେ ସମସ୍ତେ ତାଙ୍କୁ ମନେ ରଖିବା ଉଚିତ। Thank you ପିଲାମାନେ, ଧନ୍ୟବାଦ।